ଢେଙ୍କାନାଳ କାମାକ୍ଷାନଗର ବଜାରରେ ପ୍ଲାଷ୍ଟିକ୍ ଅଣ୍ଡାକୁ ନେଇ ଆତଙ୍କ। କାମାକ୍ଷାନଗର ରାଜେନ୍ଦ୍ର ମହାନ୍ତ ବଜାରରୁ ଅଣ୍ଡା କିଣିକରି ନେଇ ଘରେ ସିଝାଇବା ପରେ ତା ପ୍ଲାଷ୍ଟିକ୍ ତରଳିଲା ଭଳି ଦେଖାଯାଇଥିବା ଅଭିଯୋଗ କରିଛନ୍ତି। ଏପରିକି ଏହି ଅଣ୍ଡାକୁ ହାତରେ ଭାଙ୍ଗିବାକୁ ଚେଷ୍ଟା କଲେ ବି ତାହା ଭାଙ୍ଗୁ ନଥିବା ଏବଂ ରବର ଭଳିଆ ଟାଣ ହେଉଥିବା ଅଭିଯୋଗ ହୋଇଛି।
କଞ୍ଚା ଅଣ୍ଡା କିଣିକି ନେଲୁ, ତାପରେ ସିଝେଇଲୁ, ସିଝେଇକି ଦେଖିଲୁ ଚୋପା ଇଏ କଲା ପରେ ତାପରେ ତେଲରେ ଆମେ ଯେତେବେଳେ ଗଡ଼େଇଲୁ ସେତେବେଳେ ଦେଖିଲୁ ଯେ ଏଇଟା ଛାଡ଼ି ଯାଉଛି ତେଲରେ। ତାପରେ ଆମେ ଜାଣିଲୁ ପ୍ଲାଷ୍ଟିକ୍ ଅଣ୍ଡା।
ସେ ନିଶ୍ଚିତ ସେ ଗୋଟେ ବିଷାକ୍ତ ଜିନିଷ। ତାକୁ ଖାଇଲେ ଆମର ସବୁ ପେଟ ପ୍ରୋବ୍ଲେମ୍, ବିଭିନ୍ନ ପେଟର ସମସ୍ୟା ଦେଖାଦେବ, ହଜମ ପ୍ରୋବ୍ଲେମ୍ ହେବ, ଇଏ ହେବ, ବାନ୍ତି ହେଇପାରିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ।